ବନ୍ଦ_ହେବନି_ପାନ_ମସଲା। ଏନେଇ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ପାନମସଲାରେ ନିକୋଟିନ୍ ଓ ଟୋବାକୋ ନ ଥିବାରୁ ବିକ୍ରି ହୋଇପାରିବ ପାନ ମସଲା। ପୂର୍ବ ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି ସରକାର। ଗତ 21 ତାରିଖରେ ଗୁଟକା, ପାନମସଲା, ଜର୍ଦ୍ଦା, ଖଇନି ଓ ତମାଖୁ ବିକ୍ରି ହୋଇପାରିବ ନାହିଁ ବୋଲି ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ ଜାରି ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ଖାଦ୍ୟ ସୁରକ୍ଷା ଓ ମାନବ କର୍ତ୍ତୃପକ୍ଷଙ୍କ ଗାଇଡଲାଇନ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ନିଶା ଦ୍ରବ୍ୟ ଯୋଗୁଁ ଶରୀରରେ କ୍ୟାନ୍ସର ସହିତ ଗୁରୁତର ରୋଗ ସୃଷ୍ଟି ହୋଇଥାଏ। ବିଶେଷ କରି ଶିଶୁ ଓ ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ ହାନିକାରକ। ତେବେ ପରବର୍ତ୍ତୀ ସମୟରେ ନିଷ୍ପତ୍ତିକୁ ବଦଳାଯାଇଛି। ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟଜ୍ୟୋତି, ଗତ 21 ତାରିଖରେ ଗୁଟକା, ପାନମସଲା, ଜର୍ଦ୍ଦା, ଖଇନି ଏବଂ ତମାଖୁ ବିକ୍ରି ହୋଇପାରିବ ନାହିଁ ବୋଲି ସ୍ବାସ୍ଥ୍ୟ ବିଭାଗ ଏକ ଗାଇଡଲାଇନ ଆଣିଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି ଯେ ପାନମସଲା ବିକ୍ରି ହୋଇପାରିବ। ପରିବର୍ତ୍ତନ କାହିଁକି କରାଗଲା, ଏ ନିଷ୍ପତ୍ତି କାହିଁକି ବଦଳାଗଲା, କଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ନିବେଦିତା, ଗତ 21 ତାରିଖରେ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଥିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ, ଯେମିତିକି ଯେକୌଣସି ତମାଖୁ ଜାତୀୟ ଦ୍ରବ୍ୟ ରହିଛି, ଯେମିତିକି ଜର୍ଦ୍ଦା ହେଲା, ଖଇନି ହେଲା, ଗୁଟକା ହେଲା, ଏସବୁରେ ରୋକ ଲଗାଯାଇଥିଲା। ତା ସହିତ ପାନ ମସଲାକୁ ମଧ୍ୟ ସେଥିରେ ଆଡ଼୍ କରାଯାଇଥିଲା। ଅର୍ଥାତ୍ କୌଣସି ବି ପାନ ମସଲା, ଗୁଟକା, ଜର୍ଦ୍ଦା, ଖଇନି ଏସବୁକୁ ବିକ୍ରି କରାଯାଇପାରିବ ନାହିଁ, ଏନେଇ କଠୋର ଆଇନ ଅଣାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଚଢ଼ାଉ କରାଯିବ କି ନାହିଁ ଆକୁ ନେଇକରି ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା। ଯେଉଁମାନେ ଅଧିକାରୀ ଥିଲେ ସେମାନେ ଚଢ଼ାଉ କରିବେ କିଭଳି ଆକୁ ନେଇକରି ମଧ୍ୟ ଡ୍ରଗ୍ସ କଣ୍ଟ୍ରୋଲର ଏବଂ ସ୍ବାସ୍ଥ୍ୟ ବିଭାଗ ଭିତରେ ଗୋଟେ ଛକାପଞ୍ଝା ଲାଗି ରହିଥିଲା ଏବଂ ଦେଖାଯାଉଥିଲା ଯେ ଚଢ଼ାଉ ହେଉନଥିଲା ବିଭିନ୍ନ ଦୋକାନ ଉପରେ। ଏବଂ ତାପରେ ବିଏମ୍ସି ମଧ୍ୟ କଠୋର ଆଇନ ଆଣିଥିଲା। ବିଏମ୍ସି ମଧ୍ୟ କହିଥିଲା ବିଭିନ୍ନ ଯେଉଁ ରହିଛି ଓମଫେଡ୍ ବୁଥ୍, ସେଠି ପାନ ମସଲା କିମ୍ବା ଗୁଟକା, ଖଇନି, ଜର୍ଦ୍ଦା ଏସବୁ ବିକ୍ରି ହୋଇପାରିବ ନାହିଁ। ଏବଂ ଏ ଯେଉଁ କନଫ୍ୟୁଜନ୍ ସ୍ଥିତି ଭିତରେ ଗତକାଲି ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି, ସ୍ପଷ୍ଟୀକରଣ ରଖାଯାଇଛି ଯେ ଏଣିକି ପାନ ମସଲା ବିକ୍ରି ହୋଇପାରିବ, ଅନ୍ୟ କୌଣସି ନିକୋଟିନ୍ ବା ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରି ହୋଇପାରିବନି, ଯେମିତିକି ଗୁଟକା ହେଲା, ଖଇନି ହେଲା, ଜର୍ଦ୍ଦା ହେଲା, ଏସବୁ ବିକ୍ରି ହୋଇପାରିବ ନାହିଁ ବୋଲି ସ୍ପଷ୍ଟୀକରଣ ରଖାଯାଇଛି। ନିହାତି ଭାବରେ ଯେହେତୁ ଲୋକଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଅଧିକାରୀଙ୍କ ଭିତରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଥିଲା, ସେଥିପାଇଁ ସ୍ବାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ରଖିଛି ଏବଂ କହିଛି ଯେ ଏଣିକି କେବଳ ପାନ ମସଲା ବିକ୍ରି ହୋଇପାରିବ, ଅନ୍ୟ କୌଣସି ନିକୋଟିନ୍ ବା ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରି ହୋଇପାରିବନି। ତା ଭିତରେ ରହିଛି ତମାଖୁ ରହିଛି, ତା ସହିତ ଗୁଟକା ରହିଛି ଏବଂ ତା ସହିତ ଖଇନି, ଜର୍ଦ୍ଦା ଏସବୁ ଦ୍ରବ୍ୟ, ଏସବୁ ସାମଗ୍ରୀ ରହିଛି ବୋଲି ଯାହା କୁହାଯାଇଛି ସାନି ନୋଟିଫିକେସନରେ। ଦେଖିବାର କଥା ଅଛି ଏଣିକି ଚଢ଼ାଉ କେତେ ଜୋରଦାର ହେଉଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାରରେ ଯେଉଁଭଳି ଭାବରେ ଲୁଚା ଛପାରେ ଗୁଟକା, ଖଇନି, ପାନ, ଜର୍ଦ୍ଦା ଏସବୁ ଯେଉଁଭଳି ଭାବରେ ବିକ୍ରି ହେଉଛି, ଆକୁ ରୋକ ଲାଗୁଛି କି ନାହିଁ ଏବଂ ତା ସହିତ ପାନ ମସଲା ଯେଉଁ ବିକ୍ରି ହେଉଛି ସେଇ ପାନ ମସଲା ସ୍ଥାନରେ ଅନ୍ୟ ଏଇ ଯେଉଁ ଗୁଟକା ଗୁଡ଼ିକ ଲୁଚା ଛପାରେ ବିକ୍ରି ହେଉଛି କି ନାହିଁ, ତାପରେ ଚଢ଼ାଉ ହେଉଛି କି ନାହିଁ, ତାପରେ ମଧ୍ୟ ନଜର ରହିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।